ମାରପିଟ୍ ଅଭିଯୋଗରେ ଗିରଫ ହେଲେ ସରପଞ୍ଚ। ଭଦ୍ରକ ବ୍ଲକ ଯୁବ ବିଜେଡି ସଭାପତି ତଥା ଗୁଜି ଦଦଡ଼ା ପଞ୍ଚାୟତ ସରପଞ୍ଚ ଗିରଫ। ଗିରଫ ସରପଞ୍ଚ ହେଉଛନ୍ତି ଫରହତ ଆଲାମ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ଗତ ଅକ୍ଟୋବର ମାସରେ ଗାଁରେ ରାସ୍ତା କାମକୁ ନେଇ ଏକ ମାରପିଟ୍ ଘଟଣାରେ ଅଭିଯୁକ୍ତ ଥିଲେ ସରପଞ୍ଚ। ତେବେ ଘଟଣାର ମାସେ ପରେ ଗିରଫ କରିଛି ପୋଲିସ। ଗତ ଅକ୍ଟୋବର ମାସରେ ଗାଁରେ ରାସ୍ତା କାମକୁ ନେଇ ମାରପିଟ୍। ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀ ଭିତରେ ମାରପିଟ୍ ହୋଇଛି। ଏହି ସମୟର ଦୃଶ୍ୟ ମୋବାଇଲରେ ଘୁରି ବୁଲୁଥିଲା। ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ଗୋଷ୍ଠୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜି ଦଦରା ଫାଣ୍ଡି ଘେରାଉ କରିଛନ୍ତି। ସ୍ଥିତିକୁ ଅଧିକ ନଜର ରଖି ପୋଲିସ ଫୋର୍ସ ପଠାଇଥିଲା। ମାରପିଟ୍ ବେଳେ ଗୁଜି ଦଦରା ସରପଞ୍ଚ ଜଣଙ୍କୁ ଚାପି ଧରିଥିଲେ। ଜଣେ ମହିଳା ଛାଡ଼ ଛାଡ଼ ନେହୁରା ହେଉଛନ୍ତି। ଏନେଇ ଗୁଜି ଦଦରା ଫାଣ୍ଡିରେ ଅଭିଯୋଗ ହୋଇଥିଲା।